କାନୁନଗୋ ଶୁଣୁଥିଲେ ଲୋକମାନଙ୍କର ଆଶା, ଆଶାର ତ ଲମ୍ବା ତାଲିକା ଅଛି, ତା ଭିତରେ ନିରାଶାର କଥା ମଧ୍ୟ ଅଛି। ଆପଣ କୋଉ କୋଉ ସେକ୍ଟର ଉପରେ ନଜର ରଖୁଛନ୍ତି? ଯେତେବେଳେ ଅଭିବୃଦ୍ଧିର କଥା ମୁଁ ଉଠାଉଥିଲି, ଆପଣ କହୁଥିଲେ ଯେ ସରକାର ଯୋଉ ଆଶା ରଖିଛନ୍ତି ସେତେ ଦୂର ପହଞ୍ଚି ପାରିବେନି, କିନ୍ତୁ ଆପଣ କୋଉ ସେକ୍ଟର ଉପରେ ବର୍ତ୍ତମାନ ନଜର ରଖିଛନ୍ତି, ମେଜର ସେକ୍ଟର, ଏବଂ ତା ଉପରେ କ'ଣ କରାଯାଇପାରିବ?
ପ୍ରଥମ ସେକ୍ଟରଟି ହେଉଛି ଏଗ୍ରିକଲଚର। ଇଏ ଏଗ୍ରିକଲଚର ସେକ୍ଟରଟି ତିନିଟା କଥା ପୂରଣ କରିବ। ଗୋଟେ ହେଉଛି ଯେଉଁ ଗ୍ରୋଥ ସେକ୍ଟର ବୋଲି ଆମେ କହୁଛେ, ସେ ଗ୍ରୋଥରେ ଏଗ୍ରିକଲଚରର ଅଂଶ ବା ଭାଗିଦାରିତା ଆମର କମିଯାଇଛି। ପୂର୍ବ ବର୍ଷ 4.5 ଥିଲାବେଳେ ବର୍ତ୍ତମାନ ଏ ବର୍ଷ 2.1କୁ ଖସି ଆସିଛି। ଆମେ ଯଦି ଲକ୍ଷ୍ୟ କରିବା ଇକୋନୋମିକ୍ ସର୍ଭେ, ସୋ ତାକୁ ଗୋଟେ ଆଣିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ଆମକୁ ପ୍ରଡକ୍ସନ୍ ଆଉ ପ୍ରଡକ୍ଟିଭିଟି ଉଭୟ ବଢ଼ାଇବା ପାଇଁ ପଡ଼ିବ। ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ବଢ଼ାଇବାକୁ ହେଲେ ତାଙ୍କ ଉପରେ ଚାପ ଅଛି ଚାଷୀଙ୍କ ତରଫରୁ। ଯାହା କହୁଥିଲେ ସେମାନେ ଅକ୍ଷୟ ଯେ ଆମର ହେବ ବୋଲିକିରି ଗୁଜୁରାଟର ଯେଉଁ ବ୍ୟବସ୍ଥା ହେଲା, ସୋ ସେ ନିଶ୍ଚିତ ଭାବରେ ଏ ବଜେଟରେ କୃଷିକୁ ଦେବେ। କୃଷିରେ କ'ଣ କ'ଣ ଦେଇପାରିବେ ନା, ଗୋଟେ ହେଉଛି ଲୋନ୍ ଛାଡ଼। ମୁଁ ଭାବୁଛି ଲୋନ୍ ଛାଡ଼ କରିବାଟା ଅର୍ଥନୀତିର ଆଉ ଏକ ବିପର୍ଯ୍ୟୟ ଆଣିକିରି ଦେବ ବୋଲିକି ସେମାନଙ୍କ ବିଚାରରେ ଅଛି, ଯେଉଁଥିପାଇଁ ତାଙ୍କ ମନ୍ତ୍ରୀମାନେ ବାରମ୍ବାର ମନା କରିଛନ୍ତି। ଯଦିଓ ରାଜ୍ୟ ସରକାରମାନେ ଘୋଷଣା କରିକି ସବୁ ଦେଇଛନ୍ତି ତାଙ୍କ ରାଜ୍ୟ, ମାନେ ଭାରତୀୟ ଜନତା ପାର୍ଟିର ଯେଉଁଠି ଶାସିତ ଅଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ମନା କରିଛନ୍ତି ଆଗରୁ। ତାହେଲେ ଆଙ୍କ ପାଇଁ ଗୋଟିଏ ବାଟ ଅଛି ଏ ଫାର୍ମ ସେକ୍ଟରରେ, ଯେଉଁଟାକି ବାଲାନ୍ସିଂ କରାଯାଇପାରିବ। କିଛି ଖର୍ଚ୍ଚ ଦରକାର ବେଶୀ ନାହିଁ, କିନ୍ତୁ ଚାଷୀମାନେ ଉପକୃତ ହେବେ। ସେ କଥାଟି ରହିଛି ଯେ ମହାତ୍ମା ଗାନ୍ଧୀ ନାରେଗା କାମକୁ ଇମ୍ପୋର୍ଟାନ୍ସ ପ୍ରାୟୋରିଟି ଦିଆଯିବ ନିଯୁକ୍ତି କ୍ଷେତ୍ରରେ, କୃଷି କ୍ଷେତ୍ରର ପ୍ରାୟୋରିଟି। କୃଷି କ୍ଷେତ୍ରକୁ ଯଦି ୟା ଦେହରେ ଟ୍ୟାଗ କରି ଦିଆଗଲା, ତାହେଲେ ପ୍ରତ୍ୟେକ କୃଷକର ଯେଉଁ ଉତ୍ପାଦନ ଖର୍ଚ୍ଚ କମିଯିବ। ଉତ୍ପାଦ, କାରଣ ଏଇ ଯୋଉ କଥାଟା ସେମାନେ ମୂଲଟା ପାଇଗଲେ ସରକାର ଏମଏସପି କଥାଟା, ସେ ଉତ୍ପାଦନ ଖର୍ଚ୍ଚ କମିଗଲେ ତାଙ୍କର ଆଉ ସେ ଡିମାଣ୍ଡ ରହିବ ନାହିଁ ଯେ ଏମଏସପି ବଢ଼ା, କାରଣ ପ୍ରଫିଟ୍ ମାର୍ଜିନ୍ ଆସିଗଲା, ହାୟର ହେଇଗଲା।
ଏମଏସପି କଥା ଯୋଉ ଉଠୁଛି।
ଯଦି ପ୍ରକୃତରେ ଅର୍ଥନୀତି ବିଷୟରେ ସେ ଚିନ୍ତା କରୁଥାନ୍ତି, ଏଇଟି ହେଉଛି ତାଙ୍କ ପାଇଁ କି ପ୍ରଥମ ସୋପାନ। ଏବଂ ସବୁ ଚାଷୀ, କ୍ଷୁଦ୍ର ଚାଷଠୁ ଆରମ୍ଭ କରି ଭାଗ ଚାଷଠୁ ଆରମ୍ଭ କରି ବଡ଼ ଚାଷୀ ପର୍ଯ୍ୟନ୍ତ ଏଥିରେ ଉପକାର ପାଇବେ ଏବଂ ଏଥିରେ ଭାଗିଦାରିତା ରହିବ। ଇଏ ହେଲା ଚାଷ
ଏମଜିଏନଆରଇଜି ଯୋଡ଼ିବା ପାଇଁ। ସାର୍, ଆଉ ଗୋଟେ କଥା ତା ଭିତରେ ରହିଯାଉଛି, ଯୋଉ ଆଗ୍ରିକଲଚର ଇକ୍ୱିପମେଣ୍ଟର କଥା ଆସୁଛି, ଯେ ଟ୍ରାକ୍ଟର କଥା କୁହନ୍ତୁ କିମ୍ବା ପାୱାର ଟିଲର କଥା କୁହନ୍ତୁ, ଅନ୍ୟାନ୍ୟ ଇକ୍ୱିପମେଣ୍ଟର ଯୋଉ ତା ଉପରେ ଟ୍ୟାକ୍ସ ଟିକେ ଅଧିକ ରହୁଛି, ସେଥିପାଇଁ ଚାଷୀ ଚିନ୍ତିତ ରହୁଛି।
ମୁଁ କହିସାରେ, ଟ୍ୟାକ୍ସ ଅକ୍ଷୟ କହୁଥିଲେ, ସେଥି ଟିକେ ମୁଁ ଖାଲି କହିଦେଉଛି, ଏଇ ଯେଉଁ ବଜେଟରେ, ଏ ବଜେଟରେ ଯେହେତୁ ଜିଏସଟି କାଉନସିଲ୍ ହେଇଯାଇଛି, ଜିଏସଟି କାଉନସିଲ୍ ଯେତିକି କଥା ପ୍ରସ୍ତାବ ଦେବ ପାର୍ଲାମେଣ୍ଟ ତାକୁ ପାସ୍ କରିବ। କିନ୍ତୁ ଏଇ ଏଥିରେ ବିଶେଷ ଭାବରେ ସେମାନେ ଟିକସର ଏକର ସେକର ଇନଡାଇରେକ୍ଟ ଟ୍ୟାକ୍ସ, ଯୋଉଟାକି ଆମେ କହୁଛେ ବର୍ତ୍ତମାନ ଜିଏସଟି ଅନ୍ତର୍ଭୁକ୍ତ ଟିକସ, ତାକୁ ଏକର ସେକର କରିବାର ସୁଯୋଗ ଭାରି ସୀମିତ। ଯେଉଁଗୁଡ଼ିକ କେବଳ ସେ ପ୍ରପୋଜ କରିଛନ୍ତି ସେଇଗୁଡ଼ିକୁ କେବଳ ଟଚ୍ କରିବେ, ଆଉ ବିଶେଷ କିଛି ଟଚ୍ କରିବେ ନାହିଁ। କିନ୍ତୁ ଡାଇରେକ୍ଟ ଟ୍ୟାକ୍ସର ପୋଜିସନରେ ଅନେକ ପରିବର୍ତ୍ତନ ଆଣିବାର ସମ୍ଭାବନା ଅଛି। ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ପରିବର୍ତ୍ତନ ଆଣିବେ ଏବଂ ବଡ଼ ଲୋକମାନଙ୍କୁ, କର୍ପୋରେଟ ମାନଙ୍କୁ, ହାଉସକୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ପ୍ରମିଜ କରିଥିଲେ ଯେ 25%କୁ ଆଣିବା ପାଇଁ, 30ରୁ 25କୁ ଆଣିବା ପାଇଁ, ତାହା 27 28କୁ ଆଣିବେ। ଟିକେ ନ କମେଇଲେ ସେମାନଙ୍କ ଭିତରେ ଇନଭେଷ୍ଟମେଣ୍ଟ ସନ୍ତୁଷ୍ଟ କରିହେବନି ବା ଇନଭେଷ୍ଟମେଣ୍ଟ ବଢୁନାହିଁ।
ସେମାନଙ୍କୁ ସନ୍ତୁଷ୍ଟ କରିହେବନି।
ସାର୍, ଇନକମ୍ ଟ୍ୟାକ୍ସ ସ୍ଲାବ କ'ଣ ଦେଖୁଛନ୍ତି ଏଥରକ?
ଇନକମ୍ ଟ୍ୟାକ୍ସ ମତେ ଲାଗୁଛି ସେ ସମସ୍ତେ କହୁଛନ୍ତି 3 ଲାଖ ପର୍ଯ୍ୟନ୍ତ ସେ କରିବେ।
3.5।
ଆମର କଥା ଅଛି 3 ଲକ୍ଷ ପର୍ଯ୍ୟନ୍ତ ରହିଥିଲା ଆଗରୁ, 2 ଲକ୍ଷ ଥିଲା, ତାପରେ 5 ଲକ୍ଷ ପର୍ଯ୍ୟନ୍ତ 5% ଥିଲା। ମତେ ଲାଗୁଛି 3 2 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 3 ଲକ୍ଷ ନୁହେଁ, ଏଇ ଯେଉଁ ଆଙ୍କର ସବୁ ଯାକ ମିଶିମାଶିକି, ସବୁ ଯାକ ମିଶିମାଶି କ'ଣ ନା ପ୍ରଥମେ ହେଉଛି ଇନକମ୍ ଟ୍ୟାକ୍ସ ସ୍ଲାବଟା ଯେଉଁଟା ଟପି ଇଏ ବଢ଼ିବ। ସେକେଣ୍ଡ ହେଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ମଧ୍ୟ ଏକ୍ଜାମ୍ପସନ୍ ଥାଏ।
ଏକ୍ଜାମ୍ପସନଟା।
ଗୋଟେ ହେଉଛି ୱିମେନ୍ ମାନଙ୍କ ପାଇଁ ମଧ୍ୟ ଗୋଟେ ଏକ୍ଜାମ୍ପସନ୍ ଥାଏ, ଆମେ ଗୋଟେ ଲକ୍ଷ୍ୟ କରିଥିବା, ସେଟା ଗତ ବର୍ଷ ଥିଲା, ଏଥରକ ଆସିପାରେ। ଆଉ ଗୋଟେ ହେଉଛି ଏଇ ଯେଉଁ ଏକ୍ଜାମ୍ପସନ୍ ଦେଲା ବେଳେ ଆମେ କ'ଣ କରିଥାଉ ନା, ଯେଉଁଟା ତାଙ୍କର ଯେଉଁ ଇଏ ଥାଏ, ଫିକ୍ସଡ ଡିପୋଜିଟ୍ ଥାଏ, ମାନେ ଯେଉଁ ଡିପୋଜିଟ୍ ରଖିଛନ୍ତି ବା ଘର ଲୋନ୍ ନେଇଛନ୍ତି, ସେଥିରେ ଆମେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ତାକୁ ଇନକମ୍ ଟ୍ୟାକ୍ସର ରିହାତି ମିଳିଥାଏ। ଆମେ ସେଇଟାକୁ ଇଏ ବଢ଼େଇ ଦେବେ, ସବୁଗୁଡ଼ାକ ଦୁଇଟା ଇଣ୍ଟ୍ରୋଡ୍ୟୁସ୍ କରିବେ। ୟାଙ୍କ ପାଇଁ କି ବରିଷ୍ଠ ନାଗରିକ ପାଇଁ ଗୋଟେ ବଢ଼େଇବେ, ଆକୁ 3 ଲକ୍ଷ କରିବେ, 2.5 ଲକ୍ଷ ଯେଉଁଟା ଅଛି 3 ଲକ୍ଷ କରିବେ ଡାଇରେକ୍ଟ ଟ୍ୟାକ୍ସଟା।
ଡାଇରେକ୍ଟ ଟ୍ୟାକ୍ସଟା।
ଏବଂ ଆଙ୍କ ମଧ୍ୟ କୋଉଟା ଯେଉଁଥିରେ ଟିକସ ଆଦାୟ ହେବନି, ଯାହାଙ୍କର 0% ଟିକସ, ଏବଂ ସେଥିରେ ଇଏ ପାଇଁ ବରିଷ୍ଠ ନାଗରିକ ପାଇଁ କି ଆଉ 50,000 ବା ମହିଳାମାନଙ୍କ ପାଇଁ 50,000, 3 ଲକ୍ଷ 50 ବା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ବି ସନ୍ତୁଷ୍ଟ କରିବେ ନା, ଏଇ କଥା କରିବେ। ଏବଂ ତା ସାଙ୍ଗରେ ଏଇ ଯେଉଁ ଲୋନ୍, ଘର ଲୋନ୍।
ଘରର ବର୍ତ୍ତମାନ ଦେଖାଯାଉଛି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ପ୍ରାୟ ଧିମେଇ ଯାଇଛି, ରିଅଲ ଇଷ୍ଟେଟ୍ ଆକ୍ଟିଭିଟି ଧିମେଇ ଯାଇଛି।
ଆଚ୍ଛା,
ଏଣୁ ନୂଆ ଆକ୍ଟିଭିଟିଜ୍ ନ କରିକି ଯେଉଁ ପୁରୁଣା ଲୋକମାନେ ଯେଉଁ ଲୋନ୍ ନେଇଛନ୍ତି, ଟପ୍ ଅପ୍ ଲୋନ୍, ଯେ ଘରଟା ଜଣେ ନେଇଛନ୍ତି କରିଛନ୍ତି, କିନ୍ତୁ ସେ ତାଙ୍କର ମଡ଼ିଫିକେସନ୍ କରିବେ, ସେ ଲୋନ୍ ଉପରେ ଆଜି ପର୍ଯ୍ୟନ୍ତ ଟିକସର ରିହାତି ବ୍ୟବସ୍ଥା ନାହିଁ। ଯେମିତି ଅଛି ନୂଆ ଲୋନ୍ ନେଲା ବେଳେ, ତା ଦେହରେ ମଧ୍ୟ ଗୋଟେ ରିହାତି ଘୋଷଣା ତାପରେ କରିବେ, ଟ୍ୟାକ୍ସ ରିହାତି ଘୋଷଣା କରିବେ ବା ସବଭେନ୍ସନ୍ ଗୋଟେ ଦେବେ, ଟ୍ୟାକ୍ସ ସବଭେନ୍ସନ୍ ଗୋଟେ ତାପରେ ଦେବେ। ଏଣୁ ଏ ଗୋଟେ କରିବେ। କିନ୍ତୁ ଗୋଟେ ଆଶଙ୍କା ରହିଛି, ମୁଁ କଥା ସମସ୍ତଙ୍କୁ କହି ରଖେ, ସେ ସରଚାର୍ଜ ଏବଂ ଯେଉଁଗୁଡ଼ିକ ଆମେ ଡିଭିଡେଣ୍ଡ ଉପରୁ ଆଦାୟ କରୁଛୁ ତା ଉପରେ ପଇସା ଆଦାୟ ହେବାର ଆଉ ଟିକେ ଅଧିକ ବଢ଼ିବାର, ନହେଲେ କେମିତି ବାଲାନ୍ସ କରିବେ?
ଏକ୍ଜାକ୍ଟଲି।
କୋଉଠି ପଇସା ଆଣିଲେ ତ ଏଥିରେ ଗଛରେ ତ ଫଳେ ନାହିଁ ଟଙ୍କା।
ଆଚ୍ଛା, କିନ୍ତୁ ସାର୍
ମନମୋହନ ସିଂ ଯାହା କହିଥିଲେ, ଟଙ୍କା ମନି ମେକ୍ସ ମନି, ଗଛରେ ଟଙ୍କା ଫଳେ ନାହିଁ ଯେ ହଲେଇ ଦେଲେ
ସେସ୍ ସରଚାର୍ଜକୁ ନେଇକି ଲୋକମାନେ ବ୍ୟଥିତ ଅଛନ୍ତି ଯେ ଅଧିକ ଆଦାୟ ହେଉଛି, ଏଥିପାଇଁ ନେଇକି ଲୋକ ବ୍ୟଥିତ ଅଛନ୍ତି।
ନାଇଁ। ବାସ୍, ଗୋଟିଏ ଜଣେ ଭଦ୍ରଲୋକ କହୁଥିଲେ, ମୁଁ ଶୁଣୁଥିଲି, ସେ ଯେଉଁ ଆମେ ଯେତେବେଳେ ଦେଉଥିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଦେଉଥିଲେ, ସେ କହୁଥିଲେ ମ୍ୟାନେଜମେଣ୍ଟଟା ହେଉଛି ସବୁଠାରୁ ବଡ଼ କଥା।
ଆଚ୍ଛା,
ବାସ୍ତବିକ ଯଦି ଭଲ ଭାବରେ ଆମେ ମ୍ୟାନେଜ କରିବା, ଆମେ ଅଧିକ ରିଟର୍ଣ୍ଣ ପାଇବା। ପଇସାଟିକୁ ଟଙ୍କାଟିଏ ପକେଇଲେ ଟଙ୍କାଟିକୁ 12 ପଇସା ରିଟର୍ଣ୍ଣ ପାଇବା। ଯଦି ମ୍ୟାନେଜମେଣ୍ଟ ନ କରିବା ଏବଂ ସେ ଟଙ୍କାଟି ବର୍ବାଦ, ଟଙ୍କାଟୁ 12 ପଇସା ବରଂ ବର୍ବାଦ ହେଇଯିବ, ଆମେ ଆଉ 2 ପଇସା ପାଇବା ନାହିଁ କି ପଇସାଟିଏ ମଧ୍ୟ ତା ଉପରେ ପାଇବା ନାହିଁ।
ଟଙ୍କା ବିନିଯୋଗର କଥା ଆସୁଛି ଏଠି।
ଟଙ୍କା ବିନିଯୋଗ ପ୍ରପର ମ୍ୟାନରରେ ତାକୁ ବିନିଯୋଗ କରାଯିବ, କେଉଁ କେଉଁ ରାଇଟ୍ ଡାଇରେକ୍ସନରେ ସେ ଟଙ୍କା ଯିବ ଏବଂ ଟ୍ରାକିଂ ମଧ୍ୟ ହେବ, କେଉଁ କୁଆଡ଼େ ଗଲା ଏ ଟଙ୍କା, କୁଆଡ଼େ ଗଲା। ଏ କଥା ଉପରେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ 4 ବର୍ଷ ହେଲା ଦିଆଯାଇ ନାହିଁ।
ଓକେ ସାର୍, ଆସିବି ସାର୍।
ଆଉ ଏ ବର୍ଷ ଦେଇପାରିବେନି, ଏ ବର୍ଷ ଇଲେକ୍ସନ ଇୟର ଅଛି। କିନ୍ତୁ ଏ ବର୍ଷ ଖର୍ଚ୍ଚ ଭିତରେ ମୋତେ ଲାଗୁଛି ଇନକମ୍ ଟ୍ୟାକ୍ସ ପେଇମାନଙ୍କର ମଧ୍ୟବିତ୍ତ ପରିବାରକୁ ନିଶ୍ଚିତ ଭାବରେ ଅନେକ ଅନେକ ଉପକାର ଆସିବ।
ଓକେ ସାର୍, ଆସିବି ସାର୍, ଆସିବି। ଆପଣ କୃଷି କ୍ଷେତ୍ର କଥା କହୁଥିଲେ, ଟ୍ୟାକ୍ସର କଥା କହୁଥିଲେ, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ନିକଟକୁ ଆସିବି। ଟିକେ ସମ୍ବଲପୁର ଯିବି, ତ୍ରିବିକ୍ରମ ପ୍ରଧାନ ଅଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଟିକେ ଶୁଣିବା। ତ୍ରିବିକ୍ରମ, କଣ କହୁଛନ୍ତି ଲୋକମାନେ? ଆଉ କିଛି ସମୟ ପରେ ଆସିବ ବଜେଟର ଝୋଲି।
ପରେ ଆସିବ ବଜେଟର ଝୋଲି, ତେଣୁକରି ଏଠି ଲୋକଙ୍କ ମାନଙ୍କ ମନରେ ଉତ୍ସୁକତା ରହିଛି ଏଥର କ'ଣ ଆସୁଛି ବଜେଟରେ। ମୁଖ୍ୟତଃ ଚାଷୀ ମାନେ ଭାବିଛନ୍ତି ଯେ ଚାଷୀ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ ନା ନାହିଁ, ଯେହେତୁ ପ୍ରତିବର୍ଷ କୁହାଯାଉଛି ଚାଷୀ କ୍ଷେତ୍ର, କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ହେବ ନା ନାହିଁ ଏବଂ ଅନ୍ୟାନ୍ୟ ଯାହା ରହିଛି। ମୁଖ୍ୟ ବିଭିନ୍ନ ବର୍ଗର ଏଠି ବ୍ୟବସାୟୀ ଧରି ଚାଷୀ ଏବଂ ଶିକ୍ଷାବିତ୍ ସମସ୍ତେ ଅଛନ୍ତି। ଆମେ ପ୍ରଥମେ ମହେଶ ବାବୁଙ୍କର ପ୍ରତିକ୍ରିୟା ନେବା। ବଜେଟ୍ ଆସୁଛି, ଆଜି ବଜେଟରେ କ'ଣ ଆଶା କରୁଛନ୍ତି ମୁଖ୍ୟତଃ ଆପଣ?
ମୁଖ୍ୟତଃ ଯଦି ଦେଶର ଅର୍ଥନୀତିକୁ ଗତି ଦେବାକୁ ହେଲେ କୃଷିକୁ ପ୍ରାଧାନ୍ୟତା ଦେବାକୁ ପଡ଼ିବ। ସ୍ୱାମୀନାଥନ କମିଶନର ରିପୋର୍ଟ ହେଉଛି ଯେ କଷ୍ଟ ଉପରେ, ଖର୍ଚ୍ଚ ଉପରେ 50% ପ୍ରଫିଟ୍ ଚାଷୀ ପାଇବା କଥା। ଆଉ ସ୍ୱାମୀନାଥନ କମିଟିର ରିପୋର୍ଟ ସର୍ବଭାରତୀୟ ସ୍ତରରେ ଲାଗୁ ହେବା କଥା। କିନ୍ତୁ ତାକୁ ଲାଗୁ କରିବା ପାଇଁ ଏଟ୍ ପ୍ରେଜେଣ୍ଟ କୃଷିର ଯେଉଁ ବିକାଶ ଦର 1.7% ଅଛି, ତାକୁ 11%କୁ ନେବାକୁ ପଡ଼ିବ। ତ ସେଇ 1.7% କୃଷିର ଗ୍ରୋଥ ଦରକୁ ଏତେ ଉଚ୍ଚ ସ୍ତରରେ ଉଠେଇବାକୁ ହେଲେ ସରକାରର କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଦରକାର। ଆଉ ଆମେ ଆଶା କରୁଛୁ ଯେ ସରକାର କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଇନଭେଷ୍ଟମେଣ୍ଟ କରୁନ୍ ଯେ ସ୍ୱାମୀନାଥନ କମିଟିର ରିପୋର୍ଟ ଲାଗୁ ହଉ। କେବଳ କଥାରେ କହିଲେ ଲାଗୁ ହେବ ନାହିଁ, ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ କୃଷି କ୍ଷେତ୍ରରେ।
ଆପଣ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଗଠନ ହେଇଥିଲା, ସେ ପ୍ରଥମେ କହିଥିଲେ କୃଷକମାନଙ୍କୁ ଗୁରୁତ୍ୱ ଦେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସୋସାଇଟି ଲୋନ୍ ଯେଉଁ ମିଳୁଛି ଏକର ପିଛା 25,000। ଯେଉଁ ଜଣେ ଚାଷୀ ଚାଷ କରୁଛି ତାର ମିନିମମ୍ ପଇସା ପାଖାପାଖି ଆସିଯାଉଛି 20ରୁ 22 ହଜାର, ସେଇଟାକୁ ବଢ଼ାଯାଇ 50,000 କରାଯାଉ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଡିଜେଲ ପେଟ୍ରୋଲ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଉ। ବିଶେଷ କରି ବେକାର ଯେଉଁ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଥମ ସେ କହିଥିଲେ, ତାହାକୁ ସେ ଗୁରୁତ୍ୱ ଦିଅନ୍ତୁ। ବିଶେଷ କରି ବଜେଟରେ କୃଷି ଏବଂ ପେଟ୍ରୋଲିୟମ ପଦାର୍ଥକୁ ବେଶୀ ଗୁରୁତ୍ୱ ଦିଅନ୍ତୁ।
ଗୁରୁତ୍ୱ ଦିଆଯାଉ ପେଟ୍ରୋଲିୟମ ପଦାର୍ଥରେ ଯେମିତି। ଆପଣ କ'ଣ ଦାବି କରିବେ ବ୍ୟବସାୟୀ ହିସାବରେ?
ମୋର ଦାବି ଆଉ ମୋର ବ୍ୟବସାୟ ଅନୁସାରେ ମୁଁ ଭାବୁଛି ଯେ ଆମର ଯେଉଁ ଡିଜେଲ ଆଉ ପେଟ୍ରୋଲର ଦାମ ଅଛି, ତାହା ବହୁତ ଉପରକୁ ବଢ଼ିଯାଇଛି। ସେଥିପାଇଁ ସବୁ ଜିନିଷ ଗୁଡ଼ାକର ରେଟ୍ ଗୁଡ଼ାକ ବହୁତ ବେଶୀ ଅଛି ଆଉ ସେଇଟା ଆମ ବିଜନେସ୍ ଉପରେ ବି ଇଫେକ୍ଟ ପକାଉଛି ଆଉ ଗୋଟେ ସାଧାରଣ ଲୋକର ବି ଜୀବନ ଉପରେ ବି ସେଇଟା ଇଫେକ୍ଟ ପକାଉଛି। ତ ସରକାର କିଛି ଗୋଟେ ଏମିତି ଷ୍ଟେପ୍ ନେବା କଥା ଯେଉଁଟାକି ସେଇ ଦରଦାମ ଗୁଡ଼ାକ କମିଯିବ ଆଉ ସବୁ ଜିନିଷର ରେଟ୍ଟା କମ୍ ରହିଲେ ଲୋକ ଆରାମରେ ଜୀବନଟା ବ୍ୟତୀତ କରିପାରିବେ।
ଆପଣଙ୍କର କ'ଣ ଅପେକ୍ଷା ରହିଛି ଏଥର ବଜେଟ୍?
ଏଥର ବଜେଟ୍ରେ ଏନ୍ତା ହେବା କଥା ଯେ ଯେନ୍ଟାକି ତାମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ବହୁତ ହଇରାଣ ହେଉଛନ୍। ଦରଦାମ ବଢ଼ି ଯାଉଛେ। ପେଟ୍ରୋଲ ଲୋକ ଭାବୁଥିଲେ ଯେ ପେଟ୍ରୋଲ ରେଟ୍ କମ୍ବା ବୋଲିକିରି, କିନ୍ତୁ ସେଟା ମାନେ ଡେଲି ବେସିସ୍ରେ ସେଟା ବଢ଼ତେଲ୍ ବଢ଼ତେଲ୍ ଚାଲିଛି କି ଯେନ୍ଟା ମାନେ ଲୋକଙ୍କୁ ଅସୁବିଧା ହେଉଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହିଁ ପ୍ରୋବ୍ଲେମ୍ ହେଉଛି। ସେଥି
ଆପଣ କ'ଣ ଆଶା କରୁଛନ୍ତି ବଜେଟରୁ?
ବଜେଟ୍ରୁ ବେଶୀକିରି ବିଶେଷ ଉପରେ କୃଷି ଉପରେ ଆଶା ଅଛି। ଯଦି କୃଷିକେ ଭଲ ଇଏ ଦେଲେ ବୋଲେ ଓଡ଼ିଶା ଭାରତର ଭଲ କୃଷି ଅର୍ଥନୀତି ହେବା, କୃଷି ବଜେଟ୍ ଉପରେ ବେଶୀ ଦେବାର ବୋଲି ଆଶା କରୁଛି।
କୃଷି ଉପରେ ମୁଖ୍ୟତଃ ଗୁରୁତ୍ୱ ଦେବା କଥା
ଜି, ଏକଦମ ସର୍ବନିମ୍ନ ମୂଲ୍ୟ ହାର କୃଷିକି ଯଦି ଦିଆଯିବା, ତାହେଲେ ଗଭର୍ଣ୍ଣମେଣ୍ଟର ସେଇ ଗୋଟେ ଫେସିଲିଟି ଯଦି ସେ ଇମ୍ପୋର୍ଟାନ୍ସ ଦେବା ଯେ ଗୋଟେ କୃଷି ତାର ଇମ୍ପୋର୍ଟାନ୍ସ ସର୍ବନିମ୍ନ ମୂଲ୍ୟ ଯଦି ପାଇପାରିଲା, ତ ସେ ଡେଭଲପ୍ କରବାର୍ ଲାଗି ସେ ନିଶ୍ଚିତ ଭାବରେ ପାରବା।
ମୁଖ୍ୟତଃ ଅବିନାଶ, ସମସ୍ତଙ୍କର ଗୋଟିଏ ଦାବି ରହୁଛି କୃଷି ଉପରେ ଗୁରୁତ୍ୱ ଦିଆଯାଉ, ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଯାହା ରହିଛି MS Swaminathan କମିଶନଙ୍କ ଯାହା ସୁପାରିଶ ହେଇଛି, ସେ ସୁପାରିଶକୁ କାର୍ଯ୍ୟକାରୀ କରିବା ଦିଗରେ ଏବଂ ଯାହା ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି, ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଉପରେ ସମସ୍ତେ ଆଶା ରଖିଛନ୍ତି ଯେ ଏଥର ନିଶ୍ଚିନ୍ତ କିଛି ବଜେଟରୁ ଏମିତି ଆସିବ ଯାହାକି କୃଷି ଉପରେ ତାହା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ପଶ୍ଚିମ ଓଡ଼ିଶା ନଜର ରଖୁଛି କୃଷି ଉପରେ, କାହିଁକି ନା ଯେହେତୁ କୃଷି ପ୍ରଧାନ ଜିଲ୍ଲା ଗୁଡ଼ିକ ସେଠାରେ ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ଅଧିକ ଆଲୋଚନା ପାଇଁ ଲୋକମାନଙ୍କ ସହିତ। ବ୍ରେକ୍କୁ ଯିବି, ତା ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ଟିକେ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ସାହୁ, ଯୋଉ କଥା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହୁଥିଲେ, କୃଷି କ୍ଷେତ୍ର କଥା କହୁଥିଲେ ଏବଂ ଟ୍ୟାକ୍ସର କଥା ମଧ୍ୟ କହୁଥିଲେ, କୋଉଠି କୋଉଠି ଆସିବା ଦରକାର, ଏକ୍ଜାମ୍ପସନର ଲିମିଟର କଥା କହୁଥିଲେ। ଆପଣ ଟିକେ ନିଯୁକ୍ତିର କ୍ଷେତ୍ରର କଥା କୁହନ୍ତୁ, କାହିଁକିନା ନିଯୁକ୍ତିକୁ ନେଇକି ସବୁମାନେ ଚିନ୍ତାରେ, ଲୋକମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ଆପଣ ଯେଉଁ ଅଞ୍ଚଳର ପ୍ରତିକ୍ରିୟା ଦେଖାଉଥିଲେ ସେ ପଶ୍ଚିମ ଓଡ଼ିଶା, ସେ ପଶ୍ଚିମ ଓଡ଼ିଶାରେ ବି ମୁଁ ପାଠ ପଢ଼ିଛି, GM କଲେଜରେ ପାଠ ପଢ଼ିଛି ଏବଂ ସେ ଅଞ୍ଚଳରେ ବୁଲାବୁଲି କରିଛି।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ଯାହା ସାର୍ କହୁଥିଲେ, ବର୍ତ୍ତମାନ ଯଦିଓ କୃଷି କ୍ଷେତ୍ରର ଯୋଗଦାନ ଆମର ଜିଡିପିକୁ କମିଛି, ତଥାପି ଏହା ସର୍ବାଧିକ ନିଯୁକ୍ତି ସୃଷ୍ଟିକାରୀ କ୍ଷେତ୍ର।
ଏକ୍ଜାକ୍ଟଲି।
ତ ସେ ଯେଉଁ ପଶ୍ଚିମ ଓଡ଼ିଶା କଥା ଦେଖାଉଥିଲେ, ସେଠି ସମସ୍ତେ ଲୋକମାନେ they take pride in agriculture। ସେମାନଙ୍କର ଏଗ୍ରିକଲଚରରେ ସେମାନଙ୍କର ଯେମିତି ଆପଣଙ୍କର ବ୍ରହ୍ମପୁର ପଟକୁ ଯିବେ, ସେପଟରେ ଲୋକମାନେ ତାଙ୍କର ନିଜେ କିଭଳି କୌଣସି ଗୋଟେ ସଂସ୍ଥା କରିକିରି କର୍ମନିଯୁକ୍ତି ନିଜେ ପାଇବେ ଏବଂ କିଛି ଲୋକଙ୍କୁ ଯୋଗଦାନ ଦେବେ। ପଶ୍ଚିମ ଓଡ଼ିଶାରେ ସାଧାରଣତଃ ସେମାନଙ୍କର ଯେଉଁ ଚରିତ୍ର ହେଉଛି ଯେ ସେମାନେ ଏଗ୍ରିକଲଚରରେ ସେମାନେ ନିଜକୁ ନିୟୋଜିତ କରିବାକୁ ପସନ୍ଦ କରନ୍ତି।
ଆଚ୍ଛା,
ସମସ୍ତଙ୍କର ଏକ୍ସପେକ୍ଟେସନ୍ ଯେ କୃଷି କ୍ଷେତ୍ରକୁ କିଛି ଅଗ୍ରାଧିକାର ଦିଆଯାଉ। ଯେ କୃଷି କ୍ଷେତ୍ରର ବର୍ତ୍ତମାନ ଯେଉଁ ଦୁରାବସ୍ଥା ହେଇଛି, ତାର ମୁଖ୍ୟ ଗୋଟେ ଦୁଇଟା କାରଣ ଆପଣ ବି କହିଛନ୍ତି ଯେ ଗୋଟେ ଡିଷ୍ଟ୍ରେସ୍ ସେଲ୍ ହେଉଛି ଏବଂ ଯାହା ସାର୍ କହୁଥିଲେ ହାଇ ଇନପୁଟ୍ କଷ୍ଟ ରହୁଛି ଏବଂ ଲେବର ଯେଉଁଟା ରହୁଛି, ସେ ଚାହୁଁଥିଲେ, ସାର୍ଙ୍କର ସଜେସନ୍ ରହୁଛି ତାକୁ ଯଦି MGNREGA ସହିତ ତାକୁ ଲିଙ୍କ ଦିଆଯାଇ ପାରନ୍ତା, ତାହେଲେ ଯେଉଁମାନେ ଅନ୍ୟ କାମ କରୁଛନ୍ତି, କେଉଁଠି ପୋଖରୀ ଖୋଳୁଛନ୍ତି, ରାସ୍ତା ନିର୍ମାଣ ସେମାନେ ନିୟୋଜିତ କରାଯାଉଛି, ସେମାନଙ୍କୁ ଯଦି କୃଷି କ୍ଷେତ୍ରକୁ ଡାଇଭର୍ଟ କରିଦିଆଯାଆନ୍ତା, ତାହେଲେ ସେ ଜାଗାରେ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନଟା ବହୁତ କମନ୍ତା ଏବଂ ଚାଷୀ ଯେଉଁ MSP କଥା କହୁଛନ୍ତି, ସେଇଟା ସେ MSP ଅଧିକ ଯଦି ନ ବଢ଼ିଲେ ବି ନିଯୁକ୍ତି ବଢ଼ନ୍ତା ଏବଂ ଚାଷୀଟି ବି ପାଇପାରନ୍ତା।
ମାନେ ନିଯୁକ୍ତି ମିଳନ୍ତା, ତା ସହିତ କୃଷି କ୍ଷେତ୍ରରେ ବିକାଶ ହେଇପାରନ୍ତା।
ଗୋଟେ କଥା ହେଉଛି, ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଗୋଟେ ଚିଠି ଲେଖିଛନ୍ତି ବଜେଟ୍ ପୂର୍ବରୁ, ଯେ କହିଛନ୍ତି ଯେ ଏଠି ରାଜ୍ୟ ସରକାରଙ୍କୁ ସବୁବେଳେ ସମାଲୋଚନା କରାଯାଇଛି ଯେ ଏଗ୍ରିକଲଚର ସେକ୍ଟରକୁ ଯେଉଁ ଋଣ ଦେବା କଥା ଯେଉଁ ପରିମାଣରେ ଦିଆଯାଇପାରୁନି, କାହିଁକି ନା ଚାଷୀ କୋଲାଟରାଲ ସିକ୍ୟୁରିଟି ଦେଇପାରୁନି। ସେଥିପାଇଁ ରାଜ୍ୟ ସରକାର ଗୋଟେ ଡିମାଣ୍ଡ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଫଣ୍ଡ ଗ୍ୟାରେଣ୍ଟି ଗୋଟେ ପାଣ୍ଠି ଗଠନ ହଉ। କେବଳ ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କୁ ନୁହେଁ, ବହୁତ ରାଜ୍ୟ ସରକାର ସେ ପାଣ୍ଠି ଗଠନ କରିବା ପାଇଁ, ଗୋଟେ ଗ୍ୟାରେଣ୍ଟି ଫଣ୍ଡ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦାବି ଉପସ୍ଥାପିତ କରିଛନ୍ତି। ସେଇଟା ହେଲେ କ'ଣ ହେବ ଯେ ସରକାରମାନେ, ବିଭିନ୍ନ ରାଜ୍ୟ ସରକାରମାନେ ସେ ଚାଷୀମାନଙ୍କୁ ଋଣ ଦେଇପାରିବେ। ଋଣ ଦେଇପାରିଲେ ସେମାନେ ତାଙ୍କର ବିଭିନ୍ନ ଚାଷବାସ କରିପାରିବେ, ଯେଉଁଟା ତାଙ୍କ ଟ୍ରାଡିସନାଲ କ୍ରପ୍ ରହିଛି, ତା ବାଦେ ସେମାନେ କିଛି କ୍ୟାସ୍ କ୍ରପ୍କୁ ଯାଇପାରିବେ, ଯେଉଁଟା ଲାଭଜନକ କରି ଫସଲକୁ ଯାଇପାରିବେ। ସେଇଟା ଗୋଟେ ରହିଛି ଏବଂ ଗୋଟେ ରହିଛି, ଗୋଟେ ନଜର ରହିଛି କେନ୍ଦ୍ର ଜେଟଲୀଙ୍କର ବଜେଟ୍ ଉପରେ ଯେ ଖାଲି ଖାଦ୍ୟ ଶସ୍ୟ ଉତ୍ପାଦନ କରିଦେଲେ ହେବନି, ତା ପାଇଁ ଯେତିକି ଆବଶ୍ୟକ ପରିମାଣ ଶୀତଳ ଭଣ୍ଡାର ନିର୍ମାଣ, ତା ପାଇଁ ସରକାର ଜେଟଲୀ କ'ଣ ଇନସେଣ୍ଟିଭ ଦେଉଛନ୍ତି, ସେଇଟାକୁ କିଭଳି।
ଓକେ ସାର୍, ଇନସେଣ୍ଟିଭର କଥା ଆସୁଛି, ଆସିବି ସାର୍, ବ୍ୟାପକ ଆଲୋଚନା କରିବି। ଗୋଟେ ଛୋଟ ବ୍ରେକ୍ ନେବି, ବ୍ରେକ୍ ପରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଯିବେ, କିନ୍ତୁ ତା ପୂର୍ବରୁ ତାଙ୍କର ଗୋଟେ ପ୍ରତିକ୍ରିୟା ନେବି ବ୍ରେକ୍ ପରେ ଆସିଲା ପରେ ଯେ କ'ଣ ରହିବ, ଯେ ଶିଳ୍ପ କ୍ଷେତ୍ରର କଥା ମଧ୍ୟ ରହୁଛି ଏବଂ ଅନ୍ୟାନ୍ୟ ଛୋଟ ଛୋଟ କ୍ଷେତ୍ରର ପ୍ରତିକ୍ରିୟା ମଧ୍ୟ।